ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିବ। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ। ଆଗାମୀ 3ରୁ 4 ଦିନ ପାଗ କୋହଲା ରହିବ। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିସହିତ ଲୋକଙ୍କୁ ସଚେତନ କରିବାକୁ ବି କୁହାଯାଇଛି। 16 ତାରିଖ ଯାଏଁ ରାଜ୍ୟରେ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ଅନ୍ୟପଟେ ଆଜି ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ଅଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି।
ଗତକାଲିର ଯୋଉ ଆମର ଟ୍ରଫ ଲାଇନ ବା ନିମ୍ନ ଚାପ ରେଖାଟି ଥିଲା, ତା ଆଜି ମଧ୍ୟ ସକ୍ରିୟ ରହିଛି। ତେଣୁ ତା ପ୍ରଭାବରେ ଆମର ଉପକୂଳ ଓଡିଶା, ଖାସ କରିକି ଯଦି ଦେଖିବା ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଏଇ ସବୁ ଜିଲ୍ଲା ଗୁଡିକରେ ଆପଣଙ୍କର ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିଛି। ଏବଂ ଆଜି ପାଇଁ ମଧ୍ୟ ଆମର ଚାରୋଟି ଜିଲ୍ଲା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯୋଉଟା କି ଆପଣଙ୍କ ଗଞ୍ଜାମ, ଗଜପତି, ରାୟଗଡା ଏବଂ କନ୍ଧମାଳ ଜିଲ୍ଲା। ତା ଛଡା ଆମର ଯାହା ଅନୁମାନ କରାଯାଉଛି, ପୁରୀ ଏବଂ ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ କିଛି ଜିଲ୍ଲା, କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ତାହା ତଥ୍ୟ ଆସିଲା ପରେ ତା ବିଶ୍ଳେଷଣ ପରେ ସବିଶେଷ ଚିତ୍ର ସ୍ପଷ୍ଟ। ଏବଂ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏଇ ବର୍ଷା ମଧ୍ୟ ଲାଗି ରହିବ ଏବଂ ବର୍ଷାର ପାଗର ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏ ଯୋଉ କୋହଲା ପାଗ ରହୁଛି, ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଏମିତି ଲାଗିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ଆମର ଯୋଉ ନିମ୍ନ ଚାପ ରେଖାଟି ଥିଲା, ତାର ସକ୍ରିୟତା ମଧ୍ୟ ସେମିତି ବଜାୟ ରହିଛି ଏବଂ ତା ପ୍ରଭାବରେ ଖାସ କରିକି ପୁରୀ ଜିଲ୍ଲାରେ ବର୍ଷା ବର୍ତ୍ତମାନ ଟିକେ ପ୍ରଭାବ ରହୁଛି ଅଧିକା। ଗଞ୍ଜାମ, ପୁରୀ ଏବଂ ଗଜପତି ଏଇ ତିନି ଜିଲ୍ଲାରେ ଧୀରେ ଧୀରେ ତାର ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରଭାବ ରହିବ। କିନ୍ତୁ ଯାହା ଥିଲା ଆମର ୟେଲୋ ୱାର୍ଣ୍ଣିଂ, ତାର ଅନୁମାନ କରାଯାଉ ଉପକୂଳ ଜିଲ୍ଲାରେ, କିଛି ଦକ୍ଷିଣ ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି।